ସାଙ୍ଗମାନେ ଦେଖନ୍ତୁ, ଜନ୍ମାଷ୍ଟମୀ ଭୋଗ ହେଇକି ପଳେଇ ଆସିଲାଣି। ନଡ଼ିଆ ଆଉ ନଡ଼ିଆ ଆଜି କରିନାହାନ୍ତି, ଏତେ ଲୋକ ହେଲେଣି। ପଞ୍ଚାମୃତ ହେଇ ଦେଇଛନ୍ତି, ସବୁ ପଡ଼ିଛି। ଛେନା ସେ ଯୋଉ ମାନେ ଟିକେ ଦେଖାଯାଉଛି ଇଏ ଛେନା, ଜାଣିପାରୁଥିବେ, ଛେନା ଡାଳିମ୍ବ ସବୁ ପଡ଼ିଛି, ପଞ୍ଚାମୃତ। ନଡ଼ିଆଟା ମୁଁ ଯେମିତି ଦେଇଥିଲି ସେମିତି ଦେଇଛନ୍ତି। ଆଉ ମୋ ଖାଇବା ଲାଗି ମୁଁ କରିଛି ପରଟା, ଏଇ ପରଟା ସବୁ କରିଛି। ଏଇଠି ରହିଥିବେ। ଏତେ ସାରା ପରଟା କରିଦେଲି କାହିଁକିନା ଆଜି ଖାଇବେ, କାଲି ସକାଳୁ ଦେହ ତ ଏତେ ସକାଳୁ ମାନେ ଯାହାହେଲେ ଯୋଉ ଓଷା କରିଛି ଭଲ ଲାଗିବନି। ଭାଇନା ପରଟା ଚା ଫା କଣ ଖାଇଦେବେ, ତାଙ୍କ ପାଇଁ ରହିଲା। ଆଉ ଆଳୁ ତରକାରୀ ହିଁ କରିଛି, ମାନେ ସାଧା, ଖାଲି ଟମାଟୋ ଦେଇକି କରିଛି ଆଳୁ ତରକାରୀ। ତ ଯାଉଛି ବାଢ଼ିଦେବି, ସମସ୍ତେ ଖାଇଦେବୁ। ଖାଇଦେଲା ପରେ କଥା ହଉଛି। ଆଉ କଣ କଥା ହେବି, ଆଉ ଟିକେ ଖାଲି ଫ୍ରଣ୍ଟ କ୍ୟାମେରା କରି କଥା ହେଇଯାଉଛି, ତାର ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ସାଙ୍ଗମାନେ ହାଲତ କେମିତି ହେଇଛି ଦେଖନ୍ତୁ। ଓଷା ସାରିକି ଏଇନା ହେଇ ଆସିଲେ ଭାଇନା, ଭୋଗ କରିସାରିକି ମନ୍ଦିରରୁ ନେଇକି ଆସିଲେ। ଆଉ ଯାଉଛି, ହେଇ ସବୁ ବଢ଼ା ହେଇକି ଥୁଆ ହେଇଛି ଯେମିତି ଦେଖେଇଲି। ଯାଉଛି ଖାଇ ଖୁଇ ଦେଇକି ଟିକେ ରେଷ୍ଟ ନେବି, ଦେହ ହାତ ପୁରା ଥରିଲାଣି। ଦିନ ସାରା ଖାଲି ଯେମିତି କହିଥିଲି ପାଣି ପିଇକି ରହିଥିଲି, ଲେମ୍ବୁ ଯୋଉ ମିଶିରି ଆଉ ଏମିତି ପାଣି 2-4 ଗ୍ଲାସ୍ ପିଇ ଦେଇଥିଲି। ତ ଭୋଗ ସରିଗଲା, ଯାଉଛି ପରଟା ଡାଲ ମାନେ ସିଝା ଆଳୁ ତରକାରୀ କରିଛି, ଯାଉଛି ଟିକେ ଖାଇ ଖୁଇ ଦେଇକି। ଆଉ ଭିଡ଼ିଓ କରିବା ପେସେନ୍ସରେ ସାଙ୍ଗମାନେ ନଥିଲି, ଯୋଉ ମାନେ ଆଳୁ ତରକାରୀ ଆଉ ପରଟାର। ଆଉ ତ ସେଇଥିପାଇଁ ଏବେ ଆସିଲା ପରେ ମୁଁ କହିଲି ଭିଡ଼ିଓ ଟିକେ କରିଦିଏ। ଆଜି ବି ମୁଁ ସେମିତି ନାଇଟ୍ରୁ ବି ବ୍ଲଗ୍ ଷ୍ଟାର୍ଟ କରୁଛି, କାଲି ଦିନରେ ଏଣ୍ଡ କରିବା। ଆଉ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେବେ। ମୋ ତରଫରୁ ପୁଣି ଥରେ କହି ରଖୁଛି ହାପି ଜନ୍ମାଷ୍ଟମୀ। କୋଉମାନେ ସବୁ ଜନ୍ମାଷ୍ଟମୀ କରିଛନ୍ତି କହିବେ, ଆଉ କୋଉମାନେ ଜନ୍ମାଷ୍ଟମୀ ନ କରି କାଲି ନନ୍ଦ ଉତ୍ସବ କରେ ସେମାନେ ବି କହିବେ, କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ଆଉ ସମସ୍ତେ ପୁରା ଶାନ୍ତିରେ ଜନ ଓଷା କରିଛନ୍ତି, ଖାଇ ପିଇକି ଶୋଇପଡ଼। ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ରହୁଛି, ଗୁଡ୍ ନାଇଟ୍ ସାଙ୍ଗମାନେ। ପୁଣି ଥରେ କହି ରଖୁଛି happy good night, happy good night. କୋଉ ଗୁଡ୍ ନାଇଟ୍ ବୁଝିବ ଆପଣମାନେ ବୁଝିଥିବେ, ଭୁଲ ଥିଲେ କ୍ଷମା କରିବେ। ହଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହବ କାଲି। ହେଲୋ ପକେଇଦେଲା ଲୋ ଭଲ ନେ। କେମିତି ଖାଉଛୁ, ଖାଉଛୁ ରୋଷେଇ କରିଦବ ଚାଲ। କୋଉ ଗୋଡ଼େ ଟିକା ନେଇଥିଲୁ? ଏଇ ଗୋଡ଼େ, ଏଇ ଗୋଡ଼େ। ବୋପାଲୋ, କାଟୁଛି, କାଟୁଛି। ଭଲ ଲାଗୁଛି ତୁ ବଡ଼ ଗଲା ଆଉ ଆଉ ପଡ଼ିଗଲା, ପଡ଼ିଗଲା ତ ପଡ଼ିଗଲା। ଚୁଡ଼ା ପା ଛୋଟୁ ନା ପାଲ ଖେଳୁଛୁ? ହଁ ନେ, ହେଇବା ପଇଲା ଧା ଗଲା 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 ଗଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ନାଇଟ୍ରୁ ତ ମାନେ କାଲି ରାତିରୁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି ଭିଡ଼ିଓ। ଆଉ କାଲି ଜନ୍ମାଷ୍ଟମୀ ଥିଲା, ଯାହା ଯେମିତି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଆଜି ସକାଳ ହେଇଗଲାଣି, ତ ପୂଜାପୂଜି ସାରିକି ସାଙ୍ଗେ ସାଙ୍ଗେ ଆଇଲି କିଚେନକୁ। ମୁଁ କହିଲି ଯାଉଛି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଆଉ କ'ଣ ଦିନ ଯାକ କେମିତି ରହୁଛି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆଉ କ'ଣ କହିବି, କୋଉମାନେ ସବୁ ଜନ୍ମାଷ୍ଟମୀ ଉପବାସ କରିକି ସକାଳୁ ପଖାଳ ଭାତ, ଆଳୁ ଭର୍ତ୍ତା କି ଭଜା କି କିଛି ବି ହଉ ଖାଇସାରିଲେଣି କହିବେ। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ପୂଜା ସାରିକି ଆସିଲି, ଭାଇନା ଚାହା କରିଛନ୍ତି, ପିଠା କରିଛନ୍ତି, ଚକୁଳି ପିଠା ପୁଅ କରିକି ଦେଇଛନ୍ତି। ତ ମୁଁ ଯାଉଛି ଚା ଟିକେ ପିଇ ଦେଇକି କ'ଣ ଟିକେ କରିବା। ଆଉ ଆଜି ତ ଆଇଁଷ ଖିଆ ହବନି, ଯେହେତୁ ଆଜି ନନ୍ଦ ଉତ୍ସବ, ଯେହେତୁ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ଗୋଟେ କହିଲେ ଚଳେ। ଆଉ ମୁଁ ଭାଇନାଙ୍କୁ କହୁଛି ଛତୁ ଟିକେ ଯାଇ ଦେଖ ଆଣ, ଆଉ ଟିକେ ଛତୁ କରିଦେବା ଆଜି। ମାସେ ହେଲା ତ ଖିଆ ନଥିଲା। ମୁଁ କିନ୍ତୁ ବିରିୟାନୀ ମୋର ଖାଇଦେଇଛି, ଭାଇନା କିନ୍ତୁ ଶ୍ରାବଣ ମାସ କରି ଖାଇନାହାନ୍ତି। କହିଲେ ତୁ ଯାଇ ତୋର କଟକରେ ବିରିୟାନୀ ଖାଇଦେଇଛୁ, ଆମେ ମା ବାପ ପୁଅ କେହି କିଛି ଖାଇନୁ। ମୁଁ କହିଲି ହଉ ଠିକ୍ ଅଛି, ଆଜି ତ ଯେହେତୁ ଆଇଁଷ ଖାଇବୁ, ତମେ ଯଦି ଖାଉଛ ଖାଅ। ଯୋଉ ସେ କହିଲେ ନା ମ ତୁ ଖାଇବୁ ନା ଆଉ ଆମେ କ'ଣ 2 ଜଣ ଖାଇବୁ, ମନା କଲେ। ମୁଁ କହିଲି ଯାଅ ଛତୁ ନେଇ ଆସିବ। ତ ଯାଇକି ଛତୁ ଆଣିବା ପାଇଁ ଯାଇଛନ୍ତି, ଆଉ ଯାଇଛନ୍ତି ଯାଇନାହାନ୍ତି, ଫୋନ୍ କରି ବୁଝିବେ, ଯଦି ଥିବ ଆଣିବେ, ନଚେତ ନାହିଁ କ'ଣ ଗୋଟେ କରିବା ଆଉ ଦେଖାଯାଉ। ଆଉ ଯାଏ ଚା ଟିକେ ପିଇଦିଏ, ମୁଣ୍ଡଟା ଯୋଉ ବିନ୍ଧା ଛିଟକା ହେଉଛି ତା ମୁକ୍ତି ପାଏ। ତାପରେ ଦିନ ଯାକର କ'ଣ ରହୁଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ଆପଣ ମାନେ ସେତେବେଳେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ସାଙ୍ଗମାନେ ପ୍ଲିଜ୍ ଦେଖନ୍ତୁ, ଆଉ ଲାଇକ୍ଟେ ସେୟାରଟେ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି ଏଇଆ। ଆଉ ଚାଲନ୍ତୁ ମୁଁ କ'ଣ କ'ଣ କରୁଛି ଦେଖିବେ। ଟିକେ ଗୁଡ଼ ପକେଇ ଦଉଛି, ଚା ପିଇଦିଏ। କୋଉମାନେ ଚା ପିଇକି ଆସନ୍ତୁ। ମୁଁ ଚା ଟିକେ ପିଇଦିଏ ସାଙ୍ଗମାନେ, କଥା ହେବା। ପ୍ରଥମେ ଆପଣମାନେ ଟିକେ ନିଅନ୍ତୁ, ଚା ପିଇ ଦିଅନ୍ତୁ। ବର୍ଷା ପାଗରେ ଦେଖନ୍ତୁ ବାହାର ମୌସୁମୀଟା କେମିତି ଅଛି, ପୁରା ଅଲଗା ପ୍ରକାର ବର୍ଷା ପାଗ। ଦେଖନ୍ତୁ କେତେ ପବନ କେତେ ଜୋର ହଉଛି ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଏ ପବନ। ସାଙ୍ଗମାନେ, ଆଉ ବହୁତ ଦିନ ପରେ ମୋ ପୁଅ ଆଜି କହିଛି ପାସ୍ତା ଖାଇବା ପାଇଁ, ତ ମୁଁ ଆଜି ତା ପାଇଁ ପାସ୍ତା କରୁଛି। ତ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ପାସ୍ତା କରେ ମୋ ଷ୍ଟାଇଲରେ। ତ ଏଇ ଭାଇନା ଗୋଟେ ପାସ୍ତା ନେଇ ଆସିଛନ୍ତି, ଯାଉଛି ପାଣି ହେଇ ଅଲରେଡ଼ି ଗରମ ହେଇଗଲାଣି। ଆ ଦେହରେ କ'ଣ କ'ଣ ପକଉଛି, କେମିତି କ'ଣ କରୁଛି ମୋ ସହିତ ଦେଖନ୍ତୁ, ମୁଁ କେମିତି ପାସ୍ତା ତିଆରି କରେ ମୋ ଷ୍ଟାଇଲରେ। ତ ସାଙ୍ଗମାନେ ଦେଖନ୍ତୁ ପାଣି ଗରମ ହେଇଗଲାଣି, ତା ଦେହରେ ଟିକେ ଲୁଣ ପକେଇଦେବା। ଆପଣ ଯେତିକି ପାସ୍ତା ନେବେ ସେଇ ଅନୁସାରେ ଲୁଣ ଦେଖିକି ପକେଇବେ, ଆଉ କାରଣ ପୁଣି ସସ୍ ପରେ ପକେଇବେ, ମସଲା ପକେଇଲା ବେଳେ ଯୋଉ ପିଆଜ ପକେଇଲା ବେଳେ ପକେଇବେ। ତ ମୁଁ ଏତିକି ଲୁଣ ନେଇଛି। ତ ଆପଣମାନେ ଏଥିରେ ଅଧା ପକେଇବେ, ସେଥିରେ ଅଧା ପକେଇବେ। ତ ଟିକେ ଅଏଲ୍ ନେଇଗଲି, ରିଫାଇନ୍ ଅଏଲ୍। ତାପରେ ପାସ୍ତା ପକେଇବା।
ଅଳ୍ପ କରିବେ, ଏତିକି ନେଉଛି ଫାଷ୍ଟ ଆଜି, ଏତିକି ନେଉଛି। ସେ ଭଲସେ ଫୁଟି ଫାଟି ଯାଉ, ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ପାସ୍ତା ଅଲରେଡ଼ି ହେଇଗଲାଣି। ଏଇ ଦେଖନ୍ତୁ, ଏଇ ଆହା, ହାତ ପୋଡ଼ି ଯାଉଛି ରେ ସାଙ୍ଗମାନେ। ଏଇ ପୁରା ଅଲରେଡ଼ି ସିଝିଗଲାଣି। ମତେ ଏଇ ପାସ୍ତାଟା ହିଁ ଭଲ ଲାଗେ, ଏଇ କମ୍ପାନୀର ପାସ୍ତାଟା ହିଁ ମତେ ଭଲ ଲାଗେ ସବୁବେଳେ। ଇଏ ସିଝିବାକୁ ଯେତେ ସଫ୍ଟ, ଖାଇବାକୁ ସେତେ ସଫ୍ଟ। ତାପରେ ଯୋଉ ମସଲା ଆପଣ ଦେବେ ସାଙ୍ଗେ ସାଙ୍ଗେ ମାନେ ସୋକ୍ କରିଯିବ ପାସ୍ତା ସାଙ୍ଗରେ। ସେଥିପାଇଁ ସବୁ ଦୃଷ୍ଟିରୁ ମତେ ଏଇ ପାସ୍ତାଟା ହିଁ ଭଲ ଲାଗେ। ଫାଇନାଲି ମୋର ଏଇ ପାସ୍ତାଟା ହିଁ ଫେଭରାଇଟ୍, ବୁଝିଲେ? ଚାଲନ୍ତୁ କେମିତି କରୁଛି ଦେଖିବା। ସାଙ୍ଗମାନେ, କରେଇ ବସେଇ ଦେଇଛି। କରେଇରେ 2 ସ୍ପୁନ୍ ପକେଇ ଦେଇଛି ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତାତିଗଲାଣି। ଟିକେ ଜିରା ପକେଇଦେବା। ଜିରା ପକେଇଦେଲା ପରେ କଟା ରସୁଣ ଟିକ ଟିକ କରି କଟା ହେଇଛି, 5-6 କୋଳା ରସୁଣ, 2ଟା ପିଆଜ, ଛୋଟ 2ଟା ଟମାଟୋ, ତାକୁ ପକେଇବା। ଆଉ କଣ କଣ କେମିତି କରୁଛି ଦେଖନ୍ତୁ। ଆପଣ ଯେତିକି ନେବେ ପାସ୍ତା ସେଇ ହିସାବରେ, ଯଦି ଅଧିକ କ୍ୱାଣ୍ଟିଟିର ପାସ୍ତା ନେଇଛନ୍ତି ତ ୟାର କ୍ୱାଣ୍ଟିଟି ସବୁ ବଢ଼େଇ ଦେବେ। ରସୁଣ କ୍ୱାଣ୍ଟିଟି, ପିଆଜ ଆଉ ଟମାଟୋ କ୍ୱାଣ୍ଟିଟି ବଢ଼େଇ ଦେବେ। ଏଇ ତାତିଗଲାଣି, ପକେଇଦେବା। ଇଏ ପୁରା ଫ୍ରାଏ ହେଇଗଲା ପରେ ତାପରେ ତା ଦେହରେ ପକେଇବା ପିଆଜ। ପାସ୍ତା ତ ବହୁତ ଷ୍ଟାଇଲର ଅଛି। ମୁଁ ମୋ ଷ୍ଟାଇଲର ମୁଁ କେମିତି କରେ ମୋ ପୁଅ ପାଇଁ ଖାସ୍, ତା ପାଇଁ ଟିକେ କମ୍ ରାଗ ଦେଇକି କେମିତି ମୁଁ କରେ ଟିଫିନ୍ ନେବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ପିଆଜ ପକେଇଦେଲି। ପିଆଜ ଟିକେ ହେଇ ଆସିଲା ବେଳକୁ ଟମାଟୋ ପକେଇଦେବି। ତାପରେ ଯାହା ମସଲା ଗୁଣ୍ଡ ପକେଇବା ତାପରେ ପକେଇ ଦେଇକି ପାସ୍ତା ପକେଇବା। ଆଉ ଭିଡ଼ିଓଟା ଦେଖନ୍ତୁ, ବେଶୀ ଫ୍ରାଏ କରିବେନି, ହାଲକା ବ୍ରାଉନ୍ କଲର କରିବେ। ପିଆଜ ଚୁନ ଚୁନ କାଟିବେ, ମାନେ ଏଇ ସାଇଜର, ବେଶୀ ଲମ୍ବା ଲମ୍ବା କାଟିଲେ ଭଲ ଲାଗେନି। ମାନେ ଏଇ ଚୁନ ଚୁନ ଷ୍ଟାଇଲଟା ଭଲ ଲାଗେ ପାସ୍ତାରେ। ପାସ୍ତାଟା ଛୋଟ ଛୋଟ ନା, ଏଇ ଷ୍ଟାଇଲଟା ଭଲ ଲାଗେ। ସାଙ୍ଗମାନେ, ମୁଁ ଯଦି ପାସ୍ତାରେ କହିଥିଲି ଲୁଣ ଦେଇଥିଲି ପାଣି ଫୁଟିଲା ବେଳେ, ତ ଅଳ୍ପ ଲୁଣ ଦେବା, ଏତିକି ଲୁଣ ଦେବା। ତ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ମାନେ ଏଇ ଯୋଉ ରେଡ୍ ଚିଲି ପାଉଡର ଟିକେ ଦେବା, କାରଣ ଚିଲି ସସ୍ ଟିକେ ଦେବି ନା, କାରଣ ପୁଅ ଖାଇବ, ବେଶୀ ଦେବିନି। ବାସ୍ ଏତିକି। ଟିକେ ଗରମ ମସଲା ଟିକେ, ଚିକେନ ମସଲା ଟିକେ, ବେଶୀ ନାହିଁ, ସିଏ ବି ଟିକେ, ବାସ୍ ଏତିକି, ଟିକେ ଫ୍ଲେଭର ଆସିବା ପାଇଁ। ଆଉ ତାକୁ ସବୁ ମିଶେଇକି ଦେଇଦେବା। ତାପରେ ଟିକେ ସସ୍ ବି ଦେଇଦେବା। ସସ୍ ଆମେ ଦେଇଦିଏ। ସାଙ୍ଗମାନେ, ମୋ ପୁଅ ଚିଲି ସସ୍ ପକେଇବା ମନା କଲା, କହିଲା ମାମା ମୁଁ ଏତେ ରାଗ ଖାଇପାରିବିନି, ତ ମୁଁ ଖାଲି ଓନ୍ଲି ଟମାଟୋ ସସ୍ ପକଉଛି। 2 ଟି ସ୍ପୁନ୍ ଖଣ୍ଡେ ପକେଇଦେଲେ ହେଇଯିବ। ଆଉ ଟମାଟୋ ସସ୍ଟା କହିଲା ମାମା ଟିକେ ଅଧିକା ଦିଅ, ଆଉ ମୁଁ ଚିଲି ସସ୍ ଖାଇବିନି। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ଆପଣମାନେ ଚାହିଁଲେ ଚିଲି ସସ୍ ପକେଇ ପାରିବେ, ତ ମୁଁ ପକଉନି, ମୋ ପୁଅ ମନା କଲା। ଏଇଟା ଛୁଆଙ୍କ ଜିନିଷ, ଯେମିତି ଛୁଆଙ୍କର ଇଚ୍ଛା ଅନୁସାରେ ମାନେ ଅନୁସାରେ କଲେ ସେଠି ବେଶୀ ଖୁସି ହେଇଯିବେ। ଛୁଆ ଖାଇବା ଜିନିଷ ନା। ତାକୁ ପକେଇ ଏପଟ ସେପଟ କରିଦେବା ଟିକେ। ଇଏ ସବୁ ଟିକେ ମେଲ୍ଟ ହେଇଗଲେ ପାସ୍ତା ପକେଇବା। ତ ସାଙ୍ଗମାନେ ଦେଖନ୍ତୁ, ପାସ୍ତା ପକେଇଦେଲି, ଟିକେ ବି କଡ଼େଇରେ ଲାଗୁନି। ଏଇ ପାସ୍ତାଟା ଏତେ ବଢିଆ ଲାଗେ, ମୋର ବେଶୀ ଫେଭରାଇଟ୍ ଏଇ ପାସ୍ତା, ମୋ ପୁଅର ବି। ଏଇ ପାସ୍ତା ପକେଇ ଦେଇଛି, ଧନିଆ ପତ୍ର ଉପରେ ପକେଇ ଦେଇଛି। ଆଉ ଚିଲି ସସ୍ ପକେଇଥିଲେ ଆପଣମାନେ ପକେଇଥାନ୍ତେ। ତ ଆଉ ଥରେ ଆଉ ଗୋଟେ ଷ୍ଟାଇଲର ପାସ୍ତା ମୁଁ ଶିଖେଇବି। ଏଇଟା ଗୋଟେ ଷ୍ଟାଇଲ ଆପଣମାନେ ଶିଖନ୍ତୁ, ଥରେ କରିକି ଘରେ ଖାଆନ୍ତୁ, କେମିତି ଲାଗୁଛି କହିବେ। ଛୁଆଙ୍କୁ ଦେବେ, ନିଜେ ତ ଖାଇବେ, ଏଇଟା ବେଶୀ ଛୁଆଙ୍କର ପସନ୍ଦ। ତ ଏଇ ଷ୍ଟାଇଲରେ ଛୁଆଙ୍କୁ ବି କରିକି ଦେଲେ ଭଲ ଲାଗେ। ବେଶୀ ମସଲା ମସଲି ନାହିଁ, କିଛି ନାହିଁ। ଆଉ ଟିକେ ତାକୁ ବେଶୀ ଫ୍ରାଏ କଲେ ବେଶୀ ଭଲ ଲାଗେ। ମୋ ପୁଅ କହିବ ମାମା ମୋତେ ବେଶୀ ଫ୍ରାଏ କରିଦିଅ, ତ ମୁଁ ଟିକେ ବେଶୀ ସମୟ ଫ୍ରାଏ କରିବି। ତ ସାଙ୍ଗମାନେ, ଫାଇନାଲି ରେଡି ହେଇଗଲା ପାସ୍ତା। ଆଉ ଆପଣମାନେ ଥରେ କରି ଖାଆନ୍ତୁ। ଆଉ ଗୋଟେ ବହୁତ ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ପୁଣି ନେଇ ଆସିବି ଗୋଟେ ନୂଆ ଷ୍ଟାଇଲର ପାସ୍ତା ନେଇ ଆସିବି। ଦେଖନ୍ତୁ, ଫାଇନାଲି ରେଡି ହେଇଗଲା ପାସ୍ତା ଆମର। ସାଙ୍ଗମାନେ, ଫାଇନାଲି ରେଡି ହେଇଗଲା ପାସ୍ତା ମୋର। ଆଉ ଟ୍ରାଏ କରନ୍ତୁ, ବଢିଆ ଲାଗୁଛି। ମୋ ଝିଆରୀ ଖାଉଛି, ଖାଲି ଟିକେ ସେ ଅଡ୍ ଡ୍ରେସ୍ ପିନ୍ଧିଛି ତ ମୁଁ କ୍ୟାମେରା ପକେଇ ପାରୁନି, ନହେଲେ ସେ କହିଥାନ୍ତା କେମିତି ଲାଗୁଛି। ଏତେ ନରମ ଏଇ ଷ୍ଟାଇଲର ପାସ୍ତାଟା ସାଙ୍ଗମାନେ ଆଣି ଖାଇବେ। ଦେଖନ୍ତୁ, ମୁଁ ହାତରେ ମାରିକି ଦେଖଉଛି, ପୁରା ମାନେ ଏକ ନମ୍ବର, ଯେମିତି କହନ୍ତିନି ବୋବାଲ, ପୁରା ବୋବାଲ ଏଇ ପାସ୍ତାଟା। ଥରେ କରିକି ଖାଆନ୍ତୁ ସାଙ୍ଗମାନେ ଏଇ ପାସ୍ତାଟା ନା, ପୁରା ଭେଜା ଅଲଗା ପ୍ରକାର ହେଇଯିବ ସତରେ, ପୁରା ମାଇଣ୍ଡ ବ୍ଲୋଇଂ। ତାର ଯୋଉ ମୋଡା ମୋଡା ପାସ୍ତା ଗୁଡା, ସେଗୁଡା ଟିକେ କେମିତି କାଦୁଆ କାଦୁଆ ଲାଗେ, ଇଏ ପୁରା ସଫ୍ଟ, ପୁରା ରବର ଭଳିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ, ଆଉ ଖାସ୍ କି ଏଇ ପାସ୍ତାଟା, ଏଇ ଷ୍ଟାଇଲର ପାସ୍ତାଟା ଟ୍ରାଏ କରନ୍ତୁ। ହଁ ସାଙ୍ଗମାନେ, ଆଉ ଥରେ ପୁଣି ଗୋଟେ ନୂଆ ରେସିପି ଦେଖିବି ପାସ୍ତାର। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଥଣ୍ଡା କରିକି ପ୍ଲେଟ୍ରେ ପୁଅ ଟିଫିନ୍ ବକ୍ସରେ ଦେବି, ସେ ସ୍କୁଲ ନବ। ଆଉ ମୁଁ ଯାଉଛି, ତା ସ୍କୁଲ ଟାଇମ୍ ହେଇଗଲାଣି, ରଖୁଛି, ପୁଣି ଦେଖା, ମାନେ ସରି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୋ ମୁଣ୍ଡ କିଛି କାମ କରୁନି। ସାଙ୍ଗମାନେ, ଏଇ ପୁଅର ଟିଫିନ୍ ବକ୍ସ ରେଡି କରିଦେଲି। ସେ କହିଲା ଅଳ୍ପ ମାମା ଦିଅ, ଏଇ ଖାଉଛି, ଖାଉଛି, ଖାଇଦେ, ଖା। ଆଉ ସେଗୁଡ଼ା ଭାବୁଥିଲି ଏଗୁଡ଼ା କଣ, ଏଗୁଡ଼ା ମସଲାଟା ପିଠା ପାତିଆ ଲାଗିଥିଲା, ରାମ୍ପି ଦେଲି ତ। ଆଉ ହେଲା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହଉଛି, ମୁଁ ଦେଖନ୍ତୁ ସାଙ୍ଗମାନେ କେତେ ଜୋର ବର୍ଷା, ମାନେ ଏତେ ଜୋର ବର୍ଷା, ଘର ଦ୍ୱାର ଦେଖନ୍ତୁ ପାଣି। ନା ନା, କବାଟ ଖୋଲିବନି, କବାଟ ଦେଇଦିଅ, ଦେଇଦିଅ, ମୁଁ କହୁଛି, ସିମେଣ୍ଟ ଓଦା ହେଇଯିବ ନହେଲେ। ଏଇ ବାଡ଼େଇଲା, କେତେ ଜୋର ବର୍ଷା ଦେଖନ୍ତୁ ସାଙ୍ଗମାନେ, ବର୍ଷା କେମିତି ପବନ, ମୋବାଇଲ ପାଣି ପଶିଗଲା, ଏସବୁ ଫ୍ରିଜ୍ ସବୁ ଓଦା ହେଇ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟା ପଣ ଓଦା, ଛାତ ସାରା ପୁରା ପାଣି ଭରି ହେଇଗଲାଣି। ଆଉ ଯୋଉ ହୋଲ ଗୁଡ଼ା ସବୁ ଅଛି, ସେ ହୋଲ ବାଟେ ପାଣି ଯାଉନି, ପୁରା ଛାତ ଯାକ ପାଣି। ତାକୁ ପୁରା ଲୁଗା ଚେଞ୍ଜ କରିକି ନିଜେ ଓଦା ହେଇ ଛତାରେ ଧରି ଦେଖେଇବି କେତେ ପାଣି, ବ୍ୟାକ୍ କ୍ୟାମେରା କରି ଦେଖଉଛି। ମୁଁ ଓଦା ହେଇକି, ମୁଁ ଓଦା ହେଲି, ଟିକେ ଲାଟିନ୍ ଲାଗିଲା ଗଲି, ମୁଁ ଏକାଥରେ ଓଦା ହେଇକି ଛାତଟା ସଫା କରିଦେବି। ଏଇ ଛାତ ସଫା କଲି, ବାଲ୍ଟିଟା ସବୁ ମୁହଁ ଉପରେ ହେଇକି ଥୁଆ ହେଇଥିଲା, ପାଣି ପଶିଯାଉଥିଲା, ତାକୁ ପୁରା ସିଧା କଲି। ଏମିତି କରିକି ମୁଣ୍ଡ ବାକି ଓଦା ହେଇନି, ମୁଣ୍ଡ ଠିକଠାକ ଅଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖଉଛି କେତେ ବାଟ ଆମର ଲାଟିନ୍ ଯିବାକୁ ପଡ଼େ, ଆଉ ଛାତରେ କେମିତି ପାଣି ପୁରା ତଳ ମାରିକି ଯିବାକୁ ପଡ଼େ ଲାଟିନ୍। ଆମର ସେଇଠି 2ଟା ଲାଟିନ୍, ତ ମାନେ ଆପଣଙ୍କୁ ଯଦି ଏମର୍ଜେନ୍ସି ଲାଟିନ୍ ଲାଗୁଥିବ ନା, ଯାଇପାରିବେନି, ତ ସେମିତି କଥା। ତ ଚାଲନ୍ତୁ, ଏଇ ତ ସଂସାର, ଚାଲନ୍ତୁ। ଛାତ ଯାକ କେମିତି ପାଣି ସବୁ ଏଇ ବାଟେ ଦେଇକି, ଏଇ ଦେଖନ୍ତୁ କେତେ ଜମା ହେଇଛି, ଦେଖିଲେ?
ଏଇ ତିନିଟା ହୋଲ ଅଛି, କିନ୍ତୁ ପାଣି ଯାଉନି। ଦେଖନ୍ତୁ, ରେଟ୍ରେ ପାଣି ପଡୁଛି ତଳେ, ପୁରା ପାଣି ପୁରା ତଳେ ଯାଇ ପଡୁଛି। ପୁରା ମୁହଁ ଗୁଡ଼ା ସବୁ ଚୋକ୍ ହେଇଯାଇଥିଲା, ତାକୁ ଝାଡୁ ମାରିକି ଧୋଇଲି, ଝାଡୁ ମାରିଦେଲା ପରେ ଗଲା। ଚାଲନ୍ତୁ, କଥା ଠିଆ ହେଇଛି, ବର୍ଷା ଛେଚୁଛି। ଆମ ଲାଟିନ୍ କୋଉଠି ଦେଖେଇ ଦଉ ସାଙ୍ଗମାନେ, ସେଇଠି ଦେଖିଦେଲୁ ମୁଁ କେମିତି ଯାଇଥିଲି। ତ ହେଇ ଯୋଉ କୋଳି ଗଛ ଦେଖାଯାଉଛି, ଆଜବେଷ୍ଟ ଘର, ନଡ଼ିଆ ଗଛ, ସେପଟେ ଗୋଟେ ବାଉଁଶ ବୁଦା ଦେଖାଯାଉଛି, ସେଇ ଭିତରେ ଆମ ଲାଟିନ୍। ସେଇଠି ଯିବାକୁ ପଡ଼ିଲା, ଭିତର ଦେଇକି ଦେଖନ୍ତୁ, ଦେଇକି ଯିବାକୁ ପଡ଼ିଲା। କଣ କରିବା, ଏଇଠି ଏଠି ବି ପାଣି ଜମିଛି, ଆକୁ ଯଦି ନ ଓଳେଇବ ତାହେଲେ ତଳ ଘର ବି ସୋକ୍ କରିବ, ତାକୁ ଓଳେଇବାକୁ ପଡ଼ିଲା। ଏସବୁ ପାଣି ଏମିତି ଦେଇକି ଏଇବାଟେ ଦେଇକି ଯାଉଛି। ଏ ଘରର ହାଲତ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ତ ଏମିତିଆ କଥା। ଆଉ ଯାଇକି ସେଟା ସବୁ ସାରିକି ଛତାଟାକୁ ରଖିଦିଏ, ଭିତରେ ରଖିଦେବା। ଆଉ କଣ କରିବା, ଏମିତି ତ କରିବା ପଡ଼େ। ଯେହେତୁ ମୁଁ ପୁରା ସଫା ଉପରେ ରହୁଛି, ମୋର କିଚେନଟା ଯଦି ମାନେ ଓଳାଓଳି ନ ପାଣିଟା ରହିବ, ତା କିଏ କହିବାକୁ ଯାଇକି ନ ଓଳେଇଦେବା। ସେ ଯୋଉ ହୋଲ ଗୁଡ଼ା ସବୁ ଜାମ୍ ହେଇଯାଇଥିଲା, ଟିକେ 2 ଦିନ ଯୋଉ ଖରା ଅଳିଆ ଫଳିଆ ଜାମ୍ ହେଇଥିଲା, ପାଣି ଟୋଟାଲ ଯାଉନି। ତିନିଟା ହୋଲ ଅଛି, ହେଲେ ପାଣି ଯାଉନଥିଲା। ତାପରେ ତା ଖରକା ଖରିକି କରିଦେଲି। ଯାଉଛି ଡ୍ରେସ୍ ଚେଞ୍ଜ କରି, ସରି, ମୋ ମୁଣ୍ଡ କିଛି କାମ କରୁନି, ଶାଢ଼ୀ ଚେଞ୍ଜ କରି ଯାଉଛି। ରୋଷେଇ ପଟା କ'ଣ ବସାଏ, ଏଇଭଳିଆ ବର୍ଷାରେ ଭାଇନା କ'ଣ ଛତୁ ଆଣିବାକୁ ଯିବେ, କ'ଣ କରିବି? ଭାତ ଡାଲି ଆଳୁ ଭର୍ତ୍ତା ନହେଲେ କରିଦେବି, କି ନହେଲେ ଦହି ଅଛି, ଦହି ବାଇଗଣ କଲେ ହୁଅନ୍ତା। ବର୍ଷା ଦିନେ ଭାଇନା ଡରିବେ ଦହି ଖାଇବାକୁ, ତାଙ୍କର ଲାଟ୍ରିନ୍ ପ୍ରୋବ୍ଲେମ୍, ସେ କହିବେ ମୁଁ ଦହି ଫହି ଖାଇବିନି, ଖରା ହେଇଥିଲେ ଚଳିଥାନ୍ତା। ଦେଖାଯାଉ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ। କ'ଣ ହେଉଛି, ଆପଣମାନେ ଖାଇକି ସବୁ ଘରେ ସୁସ୍ଥରେ ବସିବେ, ମୁଁ ଓଦା ହେଇକି ନାମ ନେଉଛି। ହଉ ସାଙ୍ଗମାନେ, ଚାଲନ୍ତୁ, ବର୍ଷା ଟିକେ ଛାଡ଼ିଲା, ଡ୍ରେସ୍ ପତ୍ର ଚେଞ୍ଜ କରିକି ଲୁଗାପଟା। ସାଙ୍ଗମାନେ ଦେଖନ୍ତୁ, ଜିରା ଭଜା ହେଉଛି। କାହିଁକି ଜିରା ଭଜା ହେଉଛି କହିଲେ ଦହି ବାଇଗଣରେ ପଡ଼ିବ।
ନଡ଼ିଆ ସେଇଟା ହୁଏ ହେଲା ଉପରୁ ଗୁଣ୍ଡଟା ପଡୁଛି, ସେଥିପାଇଁ ଧୋଇଦେଲେ ସଫା ହେଇଯାଏ।
କ'ଣ ହେଇଛି? ଜିରାଟା ଭାଜି ଦେଇ ଗୁଣ୍ଡ କରିବା ପକେଇବା, ତାପରେ ଛୁଙ୍କ ଲଗେଇବା। ଆଉ ମୁଁ ଯାଇଛି ଆଣିବାକୁ ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ଆଣିଲେ ଏଇ ଯୋଉ ଘରେ ଯୋଉ ଦହି ବନେଇଥିଲି ସେଇ ଦହି। ଏଇଟା ଖାସ ସବୁ ମୁଁ ଖାଇବି, କେହି ଖାଇବେନି, କାରଣ ବାପା ପୁଅ ଆଇଁଷ ଖାଇବେ, ତାଙ୍କର ଆଇଁଷ ପୁରା ଆସିଯାଇଛି। ଗୋଟେ ଯା ଦେଇଛନ୍ତି ମାଛ 2 ପିସ୍ ଥୁଆ ହେଇଛି, ଆଉ ଜଣେ ଯାହା ତାଙ୍କର କରିଦେବେ, ସେ ଖାଇଦେବେ। ଝୁଡ଼ଙ୍ଗ ଭାଜିଦେବି, ଦହି ବାଇଗଣ ମୋର ହେଲେ ହେଇଯିବ, ଦରକାର ନାହିଁ। ଛତୁ ପାଇଁ ଯାଇଥିଲେ ମିଳିଲାନି। ସେଇ ସାଙ୍ଗମାନେ ତେଲ ପକେଇକି ଜିରା ପକେଇଲି, ଟିକେ ସୋରିଷ ଦବା, ଆଉ ଟିକେ ଫୁଟଣ ଦବା, ତାପରେ କରି ପତ୍ତା, ଭୃଷଙ୍ଗ ପତ୍ର ଦବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଦହି ବାଇଗଣ, ଜିରା ଗୁଣ୍ଡ ହେଇ କରିଛି, ଟିକେ ପକେଇଦବା। ଦହିରେ ଟିକେ ବିଟ ଲୁଣ ଦେଇଥିଲି, ମାନେ ଲଙ୍କା ଗୁଣ୍ଡ ଟିକେ ଦେଇଥିଲି, ଆଉ ତାକୁ ବଘାରି ଦେଲି, ଆଉ ଛୁଙ୍କ ଦେଇଦେଲି, ସରିଲା। ଆଉ ମୋର ଏଇ ବସିଛି ଭଜା, ଝୁଡ଼ଙ୍ଗ ଆଳୁ, ଦହି ବାଇଗଣ, ଝୁଡ଼ଙ୍ଗ ଆଳୁ ଭଜା, ଆଚାର, କାକୁଡ଼ି ମୋର ହେଇଯିବ। ତାଙ୍କର ସବୁ ଆମିଷ ତରକାରୀ ସେ ଖାଇବେ। ଆଉ ଖାଇବେ। ଭାଇନାଙ୍କର ଗୋଟେ ଭୋଜି ଅଛି, ଯିବେ ମଟନ ଭୋଜି, ସେ ଦବ ନା ଯିବ ତମେ ଖାଇବାକୁ ଘରକୁ ଦେବେ? ହଁ, ଯିବେ। ଆଉ ତାଙ୍କ ଭୋଜି। ସାଙ୍ଗମାନେ ଖାଇବା ରେଡି, ତାଙ୍କର ସେ ଆଇଁଷ ଖାଇବେ ସେପଟେ, ମୋର ଏପଟେ ସାଧା। ମୋର ଦହି ବାଇଗଣ ଆଉ ଭଜା, ଖଟା। ବ୍ୟାକ୍ କ୍ୟାମେରା ଦେଖେଇଦେବି ଆପଣଙ୍କୁ। ଆଉ ଦହି ବାଇଗଣଟା ଭାରି ଟେଷ୍ଟି ହେଇଛି। ତ ସାର୍ ଖଟା, ଓହୋ, ଗୋଟେ ଲଙ୍କା, ଆଚାର, କାକୁଡ଼ି, ପିଆଜ, ଇଏ ଝୁଡ଼ଙ୍ଗ ଭଜା। ଆଉ ବହୁତ କାକୁଡ଼ି ଦେଖାଯାଉଛି, ଡାଇଟିଂ ମାନେ ୱେଟ୍ ଲସ୍ ହେବା ପାଇଁ କାକୁଡ଼ିଟା ଟିକେ ଅଧିକା ଖିଆ ହେଉଛି। ଆଉ ଦହି ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ଆଇଲୁ, ତାଙ୍କର ଆସିଗଲାଣି ପୁଣି ମଟନ, ମୋ ପୁଅ ନେଇକି ଆଇଲାଣି। ଦେଖି ସାରୁ ଖାସିଆଳୁ କୋଉଠି ପଡ଼ିବ। ହଁ, ଥାଳି ଗୋଟେ ହାତ ହାତ ମଟନ ପଳେଇଲା, ମଟନ ଭାତ ସେଟା ଖାଇବେ। ମୋର ହେଇ ହଉ ଦେଖୁନୁ, ହଁ ସେଟା ନେଇ ୟାକୁ ଟିକେ ମିଶେଇବାକୁ କୋଉଟା ସେଠୁ। ହଁ, ସେଠୁ ଦହି ସାଙ୍ଗରେ ଭାତ ଆଉ କିଛି ଦରକାର ନାହିଁ। ହୁଁ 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 ଜଣଙ୍କର ବାପା ପୁଅଙ୍କର କଣ ମାଛ ଗୋଟେ ପ୍ଲେଟ୍, ମଟନ ଗୋଟେ ପ୍ଲେଟ୍। ଆଉ ମୋର ଏତକ, ମୋର ଦହି ଭାତ କିଛି ଦରକାର ନାହିଁ, ଡାଲି ଗୁଡ଼ା ବେକାର କାଇଁ କରିଥାନ୍ତି ନଷ୍ଟ ହେଇଯିବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ କ'ଣ ଦେଖେଇବି? ନଡ଼ିଆ କୋରା ହେଇକି ଥୁଆ ହେଇଛି, ରାତି ଦେଖିବା କାକରା ପିଠା କରିବା। ଭାଇନା ଆମର ସୁଜି ମଇଦା ଫଇଦା କାକରା ପିଠା ହବ।
ରୋଷେଇ ଜଣକ
ଭଲ କରିଛନ୍ତି। ଦହି ଆଣିଛନ୍ତି ହାତ ମାରୁ ଖାଇଲୁ ଖାଇଲୁ ଏତେ ଖାଇଲୁ ଦହି ଆଉ ଖାଇଲେନି, ଚିକେନ ମାଛ ଖିଆ ହଉଛି, ଦହି ଆମର ପଚାରୁଛି।
ହାତ।
ନନ୍ଦ ଉତ୍ସବ ମାଛ ଖାଇଥାନ୍ତି, ଖାଇଦିଅ, ଖାଇଲୁ ଦହି ଟିକେ
ମୁଁ ଲାଷ୍ଟକୁ ଖାଇବି।
ଖାଇଲେ ଖାଉ ନହେଲେ।
ଦେଖନ୍ତୁ, ମଟନ ଆସିଛି। ଗୋଟେ ଛୁଆ କହୁଛି ମୁଁ ମଟନ ଖାଇବିନି, ଚିକେନ ଖାଇବି, କାନ୍ଦୁଛି। କଣ କହିବ? ମାଛ ହେଇ ଆସିଛି, ମଟନ ମାଛ ଥୁଆ ଖାଇବୁନି, ଖାଉନି, କାନ୍ଦୁଛି। ଖାଇକି ଆଉ ଚିକେନ ଆସିଲେ ଖାଇବୁ। ଦିଅ ତାକୁ। କହୁଛି ମୁଁ ଖାଇବିନି, ଠେଲି ଦଉଛି, କହୁଛି ମୁଁ ଖାଇବିନି। ସାଙ୍ଗମାନେ, ଖାଇସାରିକି ଉଠିକି ଆସିଲି, ବାସନ ଫାସନ ପୁରା କ୍ଲିନ୍ କରିଦେଲି। ତ ଯାଉଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଇକି ପୋଷ୍ଟ କରିଦେବି। ଟିକେ ଶୋଇବି, ଆଜି ହବନି, କାରଣ ଟିକେ ପବନ ହେଲାଣି, ପାଗ ବି ଟିକେ ଦେଖେଇଲାଣି। ମୁଁ କହିଲି ଲୁଗାପଟାଟା ଏମିତି ବାନ୍ଧି ଦେଇଦେବା, ଶୁଖେଇଛି। ମୁଁ ଟିକେ ଶୁଖି ସାଖି ଯାଉ, ପବନ ହେଉଛି, ଶୋଇପଡ଼ିଲେ ନିଦ ଲାଗିଯିବ। ଆଉ ଏଠି ଜଗିକି ଯାଉଛି ବସିବି, ଭିଡ଼ିଓଟାକୁ ଏଡ଼ିଟିଂ କରି ପୋଷ୍ଟ କରିଦେବି। ଆଉ ଖାଇକି ଆସିଲେ ଦେହ କଣ ହେଇଗଲା। ବାସନ ମାସନ ସବୁ କ୍ଲିନ୍ କଲି, ଆସିକି ବସି ଲୁଗା ଗୁଡ଼ା ଶୁଖେଇଲେ ଚଉତିକି ନେଇକି ରଖିବି। ତାପରେ ଯଦି ଶୋଇବି ଶୋଇବି, ନହେଲେ ନାହିଁ। କରେଣ୍ଟ ନାହିଁ। ଯଦି ଏଇନା ମୋବାଇଲ ଶୋଇବି ତ ଟିପିବି କି କ'ଣ କରିବି? ତାର କରେଣ୍ଟ ନାହିଁ ଯେହେତୁ ମୋ ଚାର୍ଜ ସରିଯିବ, ଭିଡ଼ିଓଟା ଆଜି ପୋଷ୍ଟ କରିହେବନି। ତ ଭିଡ଼ିଓଟା ପୋଷ୍ଟ କରିବା ହେଉଛି ମୋର ପ୍ରଥମ କାମ। ତ ଭିଡ଼ିଓଟା ପୋଷ୍ଟ କରିଦିଏ, ତାପରେ ଯାହା ହେବ ଦେଖାଯିବ। ଏଇଠି ବସି ଭିଡ଼ିଓଟା ଏଡ଼ିଟିଂ କରିବି, ପୋଷ୍ଟ କରିବି, ଲୁଗାପଟା ଚଉତିବି, ଯଦି ଟାଇମ୍ ହେଲା ଶୋଇବି, ନହେଲେ ଘର ଦ୍ୱାର ଓଳାଓଳି କରିକି ସନ୍ଧ୍ୟା ଦେବି। ତ ପ୍ଲିଜ୍ ସାଙ୍ଗମାନେ, ଆଜିର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଉ କ'ଣ କହିବି? କରେଣ୍ଟ ନାହିଁ। କରେଣ୍ଟ ଭାଇନା କହୁଛନ୍ତି 4ଟା 5ଟା ହେଇଯିବ ଆସିଲା ବେଳକୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଭିଡ଼ିଓ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ କ'ଣ କହିବି? ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ଏବେ ରାତିରେ କ'ଣ ସବୁଦିନ ଗୋଟେ ଗୋଟେ କାମ ରହିଯାଉଛି। ଆଜି କ'ଣ ଭାଇନା କହୁଛନ୍ତି କାକରା ପିଠା କରିବାକୁ, ତ କ'ଣ ହେଉଛି ଦେଖାଯାଉ। କାକରା ପିଠା କଲେ ପୁଣି ଆଜି ରାତିରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଜଷ୍ଟ ଖାଇକି ଆସିଲି, ପାଣି ପିଇଲି, ପାଣି ପିଇବି, ଭିଡ଼ିଓଟା ଏଡ଼ିଟିଂ କରିବି। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ, ବାଏ।